Hello friends, good morning, welcome to my new vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଆଉ ସେମିତି ବି ଭଲରେ ଥାନ୍ତୁ। ଆଉ ମୁଁ ମଧ୍ୟ ବହୁତ ଭଲ ଅଛି। ଆଉ ଟିକେ ଟିକେ ମନ ଦୁଃଖ ଅଛି, କିନ୍ତୁ କ'ଣ ପାଇଁ ମନ ଦୁଃଖ ଅଛନ୍ତି ଟିକେ ଦେଖନ୍ତୁ, ଆପଣ ଜାଣିପାରିବେ। ଆଉ ଆଜିର ବ୍ଲଗ୍ଟା ନା କହିବିନି ତ ପ୍ଲିଜ୍ ଯେଉଁମାନେ ନୂଆ ହେଇଥିବେ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ କ'ଣ ପାଇଁ ଟିକେ ମନ ଦୁଃଖ ଅଛି। ଓକେ ସାଙ୍ଗମାନେ, ମୋ ବୋଉ ସୂର୍ଯ୍ୟଙ୍କୁ ପାଣି ଦେଉଛି। ଆଉ ଆକ୍ଚୁଆଲି ମୋ ବୋଉ ଆସିଛି ମୋ ପାଖକୁ, ମାନେ ଏଇଠି ଆମର ଜଣେ ଚିହ୍ନା ଡକ୍ଟର ଅଛନ୍ତି, ଦେଖେ ବୋଲି ତା ଦେହଟା କ'ଣ ହେଉଛି କି, ମାନେ ତା'ର ଆଣ୍ଠୁ ଗଣ୍ଠି ସବୁ ଜାଗା ପେନ୍ ହେଉଛି ବହୁତ ଜୋରେ, ଆଉ ରାତିରେ ଶୋଇପାରୁନି, ଖାଲି ବିନ୍ଧା ଛିଟିକା ହେଉଛି ତା'ର, ପୁରା ସବୁଆଡ଼େ ବିନ୍ଧା ହେଉଛି, ଆଉ ଦରଜ ବି ହେଇକି ଅଛି, ଆଉ ଜ୍ୱର ବି ତାକୁ ହେଇଯାଇଛି, ତା'ର ଗୋଡ଼ ବି ଫୁଲିଛି। ତ ମନା କରିବା ସତ୍ତ୍ୱେ ବି ସେ, ତୁ ଟିକେ ରେଷ୍ଟ ନେ, ସେ କହିଲା ମୁଁ ଟିକେ ସୂର୍ଯ୍ୟଙ୍କୁ ପାଣି ଦେଇ ଆସି ଠାକୁର ପୂଜା କରିଦିଏ। ଆଉ ଏମିତି ତା'ର ହେଉଛି। ଭଗବାନଙ୍କୁ ପ୍ରାର୍ଥନା କରୁଛି କେମିତି ଜଲ୍ଦି ତା'ର ଭଲ ହେଇଯାଉ। କାଲିଠାରୁ ସେ ଆସିଲାଣି। ତ କାଲି ସନ୍ଧ୍ୟାରେ ଆମେ ଯାଇଥିଲୁ ଦେଖିବା ପାଇଁ ଡକ୍ଟର। ଡକ୍ଟର କହିଛନ୍ତି ବ୍ଲଡ଼ ଟେଷ୍ଟ କରିବା ପାଇଁକି, ୟୁରିକ୍ ଏସିଡ଼୍ ଆଉ ହେଲା ଥାଇରଏଡ଼ର 4 ପ୍ରକାର କ'ଣ ଟେଷ୍ଟ ହେବ ବୋଲି। ତ ଏବେ ସେ ଠାକୁର ପୂଜା କରିସାରିଲା ପରେ ଆମେ ଯିବୁ ଏବେ ବ୍ଲଡ଼ ଟେଷ୍ଟ କରିବା ପାଇଁକି। ଦେଖାଯାଉ କ'ଣ ବାହାରୁଛି ରିପୋର୍ଟ ସନ୍ଧ୍ୟାବେଳକୁ। ଆଉ ତ ଏମିତି ବିନ୍ଧା ହେଉଛି ଆଉ ଦରଜ ହେଇକି ରହୁଛି ସବୁ ଗଣ୍ଠି ଜାଗା, ହାତର ଫିଙ୍ଗର ଗୁଡ଼ା ଗଣ୍ଠି, ତାପରେ କହୁଣୀ, କାନ୍ଧ, ଆଣ୍ଠୁ, ଏସବୁ ଗଣ୍ଠି ଜାଗା ପୁରା ଦରଜ ହେଇକି ରହୁଛି, ପେନ୍ ବି ହେଉଛି। ସେ ଗୋଡ଼ ଲମ୍ବେଇକି ଖାଉଛି, ଗୋଡ଼ ଲମ୍ବେଇକି ବସୁଛି, ମାନେ ତଳେ ବସିପାରୁନି ଜାକିକି। ତ ଏମିତି ଆଉ। ଏଇଠି ଆମର ଆଜି ଇଟିଲି ପିଠା ହେଉଛି, ବୋଉ ଟିକେ କରିଦେଉଛି, ମୁଁ ନଡ଼ିଆ କୋରିଦେଲି, ବିରି ଚାଉଳ ଗ୍ରାଇଣ୍ଡିଙ୍ଗ ବି କରିଥିଲି, ବାଟିଥିଲି, ସବୁ କରିଥିଲି, ବୋଉ ଖାଲି ଟିକେ କରିଦେଉଛି। ଆଉ ତାକୁ ବସିବାକୁ ଜମା ଭଲ ଲାଗୁନି ବୋଲି ଆଉ କ'ଣ କରାଯିବ, ଯେହେତୁ ଦେହଟା ଭଲ ନାହିଁ, ବସି ବସି ବିରକ୍ତି ଲାଗୁଛି। କହିଲା ଟିକେ ଟିକେ ଯାଇକି ମୁଁ କରିବି। ଏଇଠି ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ଖାଇବା ପାଇଁ ଯାଉଛି ଇଟଲି ପିଠାକୁ ମଟର ତରକାରୀ। ଆଉ
ଆଉ ଲୋକମାନେ ସବୁ ମଜା କରିବା ପାଇଁ ଭିଡ଼ିଓ ଦେଖୁଛନ୍ତି ନା।
ଆସନ୍ତୁ ସାଙ୍ଗମାନେ ଦେଖିବା ଆଜିର ଆଇଟମ୍ କ'ଣ। ଆଜି ମାଛ ତରକାରୀ ହେବ। ତ ମୁଁ ମାଛ, ତ ସାଙ୍ଗମାନେ ଦେଖନ୍ତୁ ଆଜିର ଆଇଟମ୍ କ'ଣ। ଆଜିର ଆଇଟମ୍ ହେଉଛି ମାଛ ତରକାରୀ ହେବ। କାହିଁକିନା ଏଇଟା ଗୋଟେ କି ମାଛ ଗୋଟେ ମୁଁ ଭୁଲିଗଲାଣି ତା ନାଁଟା କହିବାକୁ। ଅଳ୍ପ ମାଛ ମୁଁ ରଖିଛି, ବୋଉ ମନା କରୁଛି ଖାଇବନି ବୋଲି। ଏଇଠି ଆଳୁ ସିଝେଇକି ରଖିଦେଇଛି। ତ ଆମେ ମା ପୁଅ ଖାଲି ଖାଇବୁ, ମା ପୁଅ ପାଇଁ ମାଛ ଠିକ୍ ଅଛି। ଗୋଟେ ଛୋଟ ମାଛଟେ ରଖିଥିଲି ଅଧ କେଜିକିଆ। ଏଇଠି ଭାତ ବସିଛି, ଏଇଠି ଆଳୁ ଥୋଇଛି, ବୋଉ ଖାଇବନି କହୁଛି, ତା ପାଇଁ ପଖାଳ ଭାତ ଆଉ ଆଳୁ ସିଝା ଖାଇବ, ମାନେ ଗରମ ଭାତରେ ପାଣି ପୁରେଇ ଦେଇଛି। ଏଇଟା ହେଲା ମଟର ତରକାରୀ ହେଇଥିଲା, ତ ଇଟିଲି ମଟର ତରକାରୀ ଦେଖିଥିବେ। ଆଉ ବୋଉ ଖାଇବନି କହୁଛି, ତା ପାଟି ଯେଉଁ ଜ୍ୱର ହେଇକି ପିତା ହେଇଯାଇଛି, ତାକୁ କୌଣସି ଜିନିଷ ଭଲ ଲାଗୁନି। ସେ ଟିକେ ଜଷ୍ଟ ଲେମ୍ବୁ ଚିପୁଡ଼ିକି ଖାଇବ ବୋଲି କହୁଛି ପଖାଳ ଭାତ, ତ ଖାଉ, ତା ଇଚ୍ଛା। ଆଉ ମୁଁ ଏବେ ମାଛ ତରକାରୀ କରିଦେବା ପାଇଁ ଯାଉଛି। ସୋରିଷ ମସଲା ବାଟିକି କରିବି ବୋଲି ଚିନ୍ତା କରିଛି। ସୋରିଷ ମସଲା ମୋର ଅଲରେଡ଼ି ରେଡ଼ି ହେଇଯାଇଛି ବଟା। ଏବେ ମୁଁ ସୋରିଷ ଟିକେ ଫୁଟେଇ ଦେଇଛି। ଆପଣମାନେ ତ ସମସ୍ତେ ଜାଣିଥିବେ, ଆଉ ମୁଁ ଆଉ କ'ଣ ଦେଖିବି, ତଥାପି ଟିକେ ଦେଖାଉଛି। ମୋର ସୋରିଷ ମସଲା ବଟା ଟିକେ ଏମିତି କରିଦେବେ, ମୁଁ କରିଦେଉଛି, କାହିଁକି ନା ଟିକେ ସ୍ମେଲ୍ ଥାଏ କଞ୍ଚା ସୋରିଷର, ଉଡ଼ି ଯାଇଥାଏ। ଜଷ୍ଟ ଅଳ୍ପ ହାଲକା ଏମିତି ଏମିତି କରିଦେଇକି ତାପରେ ପାଣି ଦେଇଦେବ, କଞ୍ଚାଳିଆ ସ୍ମେଲ୍ ହୁଏ, ଆଉ ହେବନି। ସୋରିଷ ରସୁଣ ବାଟିଥିଲି।
ତାପରେ ମୁଁ ପାଣି ଦେଇ ଦେଉଛି ଏବେ, ଜଷ୍ଟ ଅଳ୍ପ, ମାନେ 2 ମିନିଟ୍ ପାଇଁ ଇଏ କରିକି ପାଣି। ଆଜି ତ ଡାଲି ହେବନି, ଟିକେ ଝୋଳ ରଖିବାକୁ ପଡ଼ିବ ଆଉ 2 ଜଣଙ୍କ ପାଇଁକି। ଆଉ ପୁଅ ତ ସ୍କୁଲ ଯାଇଛି, ସେ ବି ସେଇ ଇଟିଲି ମଟର ତରକାରୀ ଟିଫିନ୍ ନେଇକି ଯାଇଛି। ବାସ୍, ଏତିକି ପାଣି ହେବ, ଏତିକି ଝୋଳ ରହିବ। ତା ଦେହରେ ମୁଁ ଆଳୁ ପକାଇଦେବି, ମାଛ ପକାଇଦେବି। ମାଛ ତ ଏଇଠି ତ ରଖିଛି, ରେଡ଼ି ହେଇଗଲାଣି। ଏବେ ଦେଖନ୍ତୁ ଫୁଟିଲାଣି, ବନ୍ଦ କରିଦେବି। ମୋର ଏତିକି ଝୋଳ ଦରକାର। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଚକିରେ ବିରିକି ରଗଡ଼ୁଛି, ମାନେ ବିରିକୁ ଫାଳ ଫାଳ କରୁଛି। କେମିତି ଲାଗୁଛି ମୋ ବିରି ଚକିରେ ଫାଳ ଫାଳ କରିବା? ଚକି ମୋତେ ବୁଲେଇ ଆସୁଛି ନା ନାହିଁ, କମେଣ୍ଟ ମାଧ୍ୟମରେ ଜଣେଇବେ। ଏଇଟା ହେଲା ପୁରାତନ ଯୁଗର ଷ୍ଟାଇଲରେ ବିରିକୁ ଆମେ ଫାଳ ଫାଳ କରିକି ତାପରେ ବିରି ପିଠା କରାଯିବ। ତ ମୋ ଚକି ପେସା କେମିତି ଲାଗୁଛି? ସମସ୍ତେ ତ କିଣିକି ଖାଉଥିବେ କେହି କେହି, ଆଉ ଘର ତିଆରି ଏଇଟା ଆମେ ଫାଳ ଫାଳ ନିଜ ହାତରେ କରିବା, ୟାର ଅନୁଭୂତି ଗୋଟେ ମଜା ଅଲଗା ଲାଗେ। ତ ସାଙ୍ଗମାନେ, ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଆଜି ସନ୍ଧ୍ୟା ହେଲେ ଯିବୁ ଆମେ ରିପୋର୍ଟ ନେଇକି। ସକାଳେ ବ୍ଲଡ଼ ଟେଷ୍ଟ କରି ଆସିଛୁ, ଦେଖାଯାଉ ରିପୋର୍ଟରେ କ'ଣ ବାହାରୁଛି। ଭଗବାନଙ୍କୁ ଡାକନ୍ତୁ, ମୋ ପାଇଁ ପ୍ରାର୍ଥନା କରନ୍ତୁ, ରିପୋର୍ଟରେ ଭଲ ବାହାରିଥାଉ। ଆଉ ଫ୍ରେଣ୍ଡସ୍, ଆପଣମାନେ ଯଦି ନୂଆ ହେଇଥିବେ, ମୋ ଚ୍ୟାନେଲଟିକୁ ପ୍ଲିଜ୍ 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 ସବସ୍କ୍ରାଇବ୍ କରିବେ, ସପୋର୍ଟ କରନ୍ତୁ ଆଗକୁ ବଢ଼ିବା ପାଇଁକି ଏଇ ଭଉଣୀଟିକୁ। ଆଉ ଯେଉଁମାନେ ଦେଖୁଛନ୍ତି, ଭିଡ଼ିଓ ଯଦି ପସନ୍ଦ ଆସିଥାଏ, ତାହେଲେ ଛୋଟ ଲାଇକ୍ଟେ କରିଦେବେ। ଓକେ ଫ୍ରେଣ୍ଡସ୍, ମୁଁ ରହୁଛି। ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। Bye bye, take care, see you tomorrow.